ଆମେ ଗଢ଼ିବୁ ନୂଆ ଓଡ଼ିଶା ମାଧ୍ୟମରେ ଆମେ ଜାଣିବା ଆମେ ଜିଣିବା କାର୍ଯ୍ୟକ୍ରମକୁ ନେଇ ଅଭିଭାବକ ଓ ଶିକ୍ଷକ ସମ୍ମିଳନୀ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଅନେକ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଆବାସିକ ବିଦ୍ୟାଳୟ ପରିସରରେ ରାଜ୍ୟ ସରକାରଙ୍କ ନେତୃତ୍ୱ କ୍ରମେ ଆମେ ଜାଣିବା ଆମେ ଜିଣିବା କାର୍ଯ୍ୟକ୍ରମ କରି ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ସ୍ୱତନ୍ତ୍ର ବିକାଶ ପାଇଁ ରାଜ୍ୟ ସରକାରଙ୍କ ତରଫରୁ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟର ପରିସମାପ୍ତି ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଅନେକ ବିଦ୍ୟାଳୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜୟପାଟଣା ବ୍ଲକ ଆମଜୋର ଆବାସିକ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ରଘୁମଣି ଦଣ୍ଡସେନାଙ୍କ ସଭାପତିତ୍ୱରେ ଆମେ ଜାଣିବା ଆମେ ଜିଣିବା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଅନୁଷ୍ଠିତ ସଭାର ମୁଖ୍ୟ ଅତିଥି ଜୟପାଟଣା ବ୍ଲକ 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅଙ୍ଗଦ ମଝି, ସମ୍ମାନିତ ଅତିଥି ସମିତି ସଭ୍ୟ କୃଷ୍ଣଚନ୍ଦ୍ର ଶବର, ଭେଜିଗୁଡ଼ା କଟକ ଦେବେନ୍ଦ୍ର ରାଉତ, ପୁରୁଷୋତ୍ତମ ଝଙ୍କାର, ସଂଘ ସଭାପତି ଦୟାନିଧି ବାଗ, ମୁଖ୍ୟ ବକ୍ତା ଭାବେ ଜୟପାଟଣା ଦେଉ ବିଜୟ କୁମାର ଅଗସ୍ତି ପ୍ରମୁଖ ଉପସ୍ଥିତ ରହି ଅଗ୍ରପୂଜ୍ୟ ଗଜାନନଙ୍କ ପୂଜାର୍ଚ୍ଚନା କରିଥିଲେ। ଅଭିଭାବକମାନଙ୍କୁ ନେଇ ମ୍ୟୁଜିକ ଚେୟାର, ଝୋଟି ପ୍ରତିଯୋଗିତା ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରିଶେଷରେ ବିଜୟୀ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଆଶ୍ରମ ବିଦ୍ୟାଳୟର ସମସ୍ତ ଶିକ୍ଷକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳା ସହିତ ପରିଶେଷ କରିଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରଘୁମଣି ଦଣ୍ଡସେନା, ଆମଜୋର ଆଶ୍ରମ ସ୍କୁଲର। ଏ ବିଦ୍ୟାଳୟରେ ଆଜକୁ ବର୍ଷକ ହେଲା ଏଠି ମୁଁ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ। ଏଠି ଆଜିକାର ଏ ପାପ୍ ସମ୍ମିଳନୀ ବା ପ୍ୟାରେଣ୍ଟସ୍ ଏଜ୍ ଏ ପାର୍ଟନର, ଏ ସମ୍ମିଳନୀର ଆଭିମୁଖ୍ୟ ହୋଇଛି ଯେ ପିଲାମାନ ଏଇ ଆବାସିକ ବା ଏଇ ହଷ୍ଟେଲରେ ରହୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କର ତାଙ୍କର ପିତାମାତାଙ୍କୁ ସହିତ ସହଭାଗିତା କିପରି ଭାବରେ ରହିବେ ଏବଂ ସେମାନେ ତାଙ୍କର ଯେଉଁ ପୁଅ ଝିଅ ଏଠି ପାଠ ପଢ଼ୁଛନ୍ତି, ସେଥିରେ କିଭଳିଆ ସୁବିଧା ସୁଯୋଗ ଅଛି ଓଡ଼ିଶା ସରକାରଙ୍କର, ତାହା ଏଇ ମିଟିଂରେ ତାହା ସେମାନଙ୍କୁ ଅବଗତ କରାଯାଇଥାଏ ଏବଂ ସେମାନଙ୍କର ସାମାଜିକ ଜୀବନ ଏବଂ ଅର୍ଥନୈତିକ ଜୀବନରେ କିପରି ଉନ୍ନତି ଆଣିବ ଏବଂ ବିକାଶ ହେବ, ସେସବୁ ସମ୍ପର୍କରେ ଆଜିର ଏଇ ପାପ୍ ସମ୍ମିଳନୀର ଆଭିମୁଖ୍ୟ।
ଜୟପାଟଣା। ଆଜି ଆମର ଯେଉଁ ଡିପାର୍ଟମେଣ୍ଟ ତରଫରୁ parents as a partner event ହେଉଛି, ତା ତଳେ ସରକାର ଯେଉଁ ବିଭିନ୍ନ ଯୋଜନା କରୁଛନ୍ତି, ତା ସହିତ ଆମ ଆଶ୍ରମ ସ୍କୁଲରେ ଯେଉଁ ଯେଉଁ ଯୋଜନା ଚାଲିଛି, ତାହା କିପରି ପ୍ୟାରେଣ୍ଟସ୍ ମାନେ ଜାଣିବେ, ଜାଣିଲେ ସେମାନେ ଜିଣିବେ, ତାର ହେଉଛି ମୂଳ ଲକ୍ଷ୍ୟ। ତ ସେଇ ଉଦ୍ଦେଶ୍ୟରେ ଆଜି ଆମର ଆମଜୋର ଆଶ୍ରମ ବିଦ୍ୟାଳୟରେ ଆମ ପ୍ୟାରେଣ୍ଟସ୍ ଏଜ୍ ଏ ପାର୍ଟନର ଇଭେଣ୍ଟଟି ଅନୁଷ୍ଠିତ ହେଉଛି। ହଁ, ଶିକ୍ଷାରେ ଟିଚର ମାନେ ଠିକ୍ଠାକ୍ ତାଙ୍କର କରୁଛନ୍ତି। ମୁଁ ତ ବର୍ତ୍ତମାନ ବିଭିନ୍ନ କାର୍ଯ୍ୟକ୍ରମରେ ଦେଖୁଛି, ବ୍ୟବସ୍ଥା ସେମାନେ କରିଛନ୍ତି। ଏଜ୍ ପର୍ ଗଭର୍ଣ୍ଣମେଣ୍ଟଙ୍କର ଗାଇଡ଼ଲାଇନ୍ସ ଅନୁସାରେ ସେମାନେ ନିଜର କରିଛନ୍ତି, ଇଭେଣ୍ଟଟି ଆୟୋଜନ କରିଛନ୍ତି।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ 24 ଓଡ଼ିଆ, ଆପଣଙ୍କ ସାଥିରେ।